ମାଟି, ପାଣି, ପବନରେ ଗଢ଼ା ତା ଶରୀର। ଗଛ, ଲତା, ପାହାଡ଼, ପର୍ବତରେ ଆଚ୍ଛାଦିତ ତା ଶରୀର। କାଶ୍ମୀରରୁ କନ୍ୟାକୁମାରୀ ସେ ପରିବ୍ୟାପ୍ତ। ସେ ମୋ ମା, ସେ ମୋ ଭାରତ ମା। ହେ ମା, ଆଜି ଆମେ ପ୍ରତିଶ୍ରୁତିବଦ୍ଧ, ତୁମ ମଥାରୁ ସିନ୍ଦୁର ଲିଭାଇଥିବା ପ୍ରତ୍ୟେକ ଆତଙ୍କୀକୁ ଆମେ ଖୋଜି ଖୋଜି ମାରିବୁ ଆଉ ଆତଙ୍କୀ ସ୍ଥାନରୁ ତାଙ୍କୁ ମାଟିରେ ମିଶାଇଦେବୁ। ତୁମ ପ୍ରତି ହୋଇଥିବା ଆକ୍ରମଣର ଆମେ ଗୋଟି ଗୋଟି ବଦଲା ନେବୁ। ବର୍ଷ ବର୍ଷ ଧରି ଆମ ଭାରତ ମାର ମୁଣ୍ଡ କାଶ୍ମୀର ଉପରେ ଯେଉଁମାନେ ଆଖି ପକାଇଛନ୍ତି, ତାଙ୍କୁ ଆମେ ଉଚିତ ଜବାବ ଦେବୁ। ଏ ହେଉଛି ଜଣେ ପୁଅର କଥା, ଜଣେ ଭାରତୀୟ ଯବାନଙ୍କ କଥା ତା ଭାରତ ମା ପାଇଁ। ଆଜି ବିଶ୍ୱ ମାତୃତ୍ୱ ଦିବସ। ମା ପାଇଁ ପାଳନ କରୁଥିବା ଏ ଦିନରେ ଥରେ ଭାବନ୍ତୁ ତ ଏ ମାଟି ମାର କଥା, ଏ ଭାରତ ମା କଥା, ଯାହାର ରାସ୍ତାଘାଟ କୋଣ ଅନୁକୋଣ ଆଜି ସୁନସାନ। ଆମେ ହସିଲେ ସେ ହସିଥାଏ, ଆମ ଖୁସିରେ ସେ ଖୁସି ହୋଇଥାଏ। ଆମେ ଯେତେ ପର୍ବ ପାଳନ କରୁ, ତା କୋଳରେ ସେ ସେତେ ଚମକି ଉଠିଥାଏ। ସେଥିପାଇଁ ତ ସେ ଭାରତ ମା। ହେଲେ ପହଲଗାମ ଆକ୍ରମଣ ପରେ ସତେ ଯେମିତି ସ୍ତବ୍ଧ ହୋଇଯାଇଛି ଏ ମାଟି। ସୀମାରେ ଶୁଭୁଛି ଖାଲି ଗୋଳା ବାରୁଦର ଶବ୍ଦ, ଗର୍ଜନ କରୁଛି ବନ୍ଧୁକ। ପ୍ରତି ମୁହୂର୍ତ୍ତରେ ନିଜ ଭାରତ ମାର ସୁରକ୍ଷା ପାଇଁ ସୀମାରେ ସଜାଗ ଥାନ୍ତି ଭାରତୀୟ ସେନା। ସେମାନେ କେମିତି ତାଙ୍କ ମା ମଥାର ସିନ୍ଦୁର ଲିଭିଲେ ଚୁପ୍ ବସିବେ? ଯାହା ପାଇଁ ଚାଲିଛି ଆଜି ଯୁଦ୍ଧ, ଯାହାକୁ ରକ୍ଷା କରିବାକୁ ସଦା ପ୍ରସ୍ତୁତ ତା ପୁଅ। ମା ମଥାରୁ ସିନ୍ଦୁର ଲିଭାଇ ଲୁଚିଥିଲେ ଆତଙ୍କୀ, ଆଉ ଏବେ ମା ସିନ୍ଦୁରର ପ୍ରତିଶୋଧ ନେବାକୁ ଯାଇ ଆତଙ୍କୀକୁ ଖୋଜି ଖୋଜି ମାରୁଛି ଯବାନ ପୁଅ। ଏ ଲଢ଼େଇ ହେଉଛି ଆମ ମା ପାଇଁ। ଦଶକ ଦଶକ ଧରି ଆମ ମାର ମୁଣ୍ଡରେ ଯେଉଁମାନେ ଉତ୍ପାତ କରୁଛନ୍ତି ସେମାନଙ୍କ ସହ। ସେମାନେ ବୁଝନ୍ତିନି ମା ମାଟିର କଥା, ସେମାନେ ବୁଝନ୍ତିନି ଭାରତରୁ କାଶ୍ମୀର ଅଲଗା ହେଲେ କ'ଣ କରିପାରନ୍ତି ଭାରତୀୟ ଯବାନ। ଆଉ ଏବେ ସବୁ ସୀମା ସରହଦ ଟପି ଯାଇଛନ୍ତି ଆତଙ୍କୀ। 22 ଏପ୍ରିଲ 2025 ଏ ଦିନକୁ ଭାରତ କେବେ ବି ଭୁଲିବନି। ଏହି ଦିନ ପହଲଗାମରେ ଆକ୍ରମଣ କରି ପୁରା ଭାରତ ଆଖିରେ ଲୁହ ଦେଇଥିଲା ଆତଙ୍କୀସ୍ତାନ। ନିରୀହ ଲୋକଙ୍କ ଜୀବନ ନେଇଯାଇଥିଲେ ନର ରାକ୍ଷସ। ଧର୍ମ ପଚାରି ଗୁଳି କରିଥିଲେ କେବଳ ପୁରୁଷମାନଙ୍କୁ, ସେ ପୁଣି ସ୍ତ୍ରୀ ଆଉ ପିଲାଙ୍କ ସାମ୍ନାରେ। କାଶ୍ମୀରରେ ବହିଥିଲା ରକ୍ତର ନଦୀ, ଭାରତ ମା ଆଖିରୁ ଝରିଥିଲା ରକ୍ତର ଲୁହ। ଆଉ ଏ ଘଟଣା ପରେ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ ପ୍ରତିଟି ଭାରତୀୟ ଯବାନ। ଆମ ମା ଆଖିରୁ ଲୁହ ଝରାଇ ଯେଉଁମାନେ ଖୁସି ହେଉଥିଲେ, ତାଙ୍କୁ କଡ଼ା ଜବାବ ଦେବାକୁ ହୋଇଥିଲେ ପ୍ରସ୍ତୁତ। ଏହାର ଜବାବ ଦେବାକୁ ଯାଇ ପହଲଗାମ ଆକ୍ରମଣର 15 ଦିନ ପରେ ଭାରତ ମା ପାଇଁ ହୋଇଥିଲା ଅପରେସନ ସିନ୍ଦୁର। ରାତି ଅଧିଆ ଆତଙ୍କୀ ସ୍ଥାନରେ ସେନା ଯବାନ କରିଥିଲେ ଏୟାର ଷ୍ଟ୍ରାଇକ୍ ଆଉ ନେଇଥିଲେ ମାର ବଦଲା। ଏବେ ବି ଚାଲିଛି ଯୁଦ୍ଧ। ଯେଉଁ ପର୍ଯ୍ୟନ୍ତ ମା ଆଖିରୁ ଲୁହ ଶୁଖିନି, ସେ ପର୍ଯ୍ୟନ୍ତ ଏମିତି ଶତ୍ରୁଙ୍କୁ ଶାସ୍ତି ଦିଆଯିବ, ଯେମିତି ଆଉ କେବେ ବି ସେମାନେ ଆମ ମା ଉପରକୁ ଆଖି ଉଠାଇ ଦେଖିବେନି। Bureau report, Kanak news.